Jungle. Audio Jungle.
Kendrapara ଜିଲ୍ଲା ରାଜକନିକା ଥାନା ଦେଉଳତରା ଅଞ୍ଚଳର 12 ବର୍ଷ ବୟସର ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣ ବଳାତ୍କାର ଅଭିଯୋଗ ଉଠିଥିଲା। ଛାତ୍ରୀଙ୍କ ପରିବାର ଶିଶୁ ମଙ୍ଗଳ କମିଟି ବା ସିଡବ୍ଲ୍ୟୁସି ନିକଟରେ ଅଭିଯୋଗ କରିବା ପରେ ସିଡବ୍ଲ୍ୟୁସି ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ସମ୍ପୃକ୍ତ ଘରୋଇ ବିଦ୍ୟାଳୟକୁ ଯାଇ ତଦନ୍ତ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇବା ପରେ ପୋଲିସ ଆକ୍ସନ ମୋଡକୁ ଓହ୍ଲାଇଛି। ସିଡବ୍ଲ୍ୟୁସିରେ ଅଭିଯୋଗ ଆଧାରରେ ପୋଲିସ ସମ୍ପୃକ୍ତ ସ୍କୁଲର ତିନି ଜଣ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ଓ ପିଅନଙ୍କୁ ଉଠାଇ ଆଣିଛି। ବିଦ୍ୟାଳୟର ତିନି ଜଣ ଶିକ୍ଷକ ଓ ପିଅନଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ରହିଥିବା ବେଳେ ଶିକ୍ଷୟିତ୍ରୀ ସେମାନଙ୍କୁ ସହଯୋଗ କରିଥିଲେ। ପୀଡ଼ିତା ଓ ଗିରଫ ପାଞ୍ଚ ଅଭିଯୁକ୍ତମାନଙ୍କ ଡାକ୍ତରୀ ମାଇନା କରାଯାଇଛି। ବିଏନଏସର ଧାରା 180 ଆଧାରରେ ପୋଲିସ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଛି ଓ ରବିବାର ସାଇଣ୍ଟିଫିକ ଟିମ୍ ପୁନର୍ବାର ଆସିବ ବୋଲି ସୂଚନା ମିଳିଛି। ଘଟଣା ସମ୍ପର୍କରେ ଶନିବାର ପୀଡ଼ିତାଙ୍କ ମା ଗଣମାଧ୍ୟମ ଆଗରେ ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଝିଅଙ୍କୁ ଗତ 4 ବର୍ଷ ଧରି ଯୌନ ନିର୍ଯାତନା ଦିଆଯାଉଥିଲା। ବିଦ୍ୟାଳୟର ଶିକ୍ଷକ ଚନ୍ଦନ କୁମାର ପୃଷ୍ଟି ପ୍ରଥମେ ତାକୁ ଧମକାଇଥିଲା। କହିଥିଲା କି ଚାଲ, ତୋତେ ମୀନା ମିସ୍ ଡକାଇ ପଠାଇଛନ୍ତି। ଚନ୍ଦନ ସାର୍ ତାକୁ ଡାକି ସାଇନ୍ସ ଲ୍ୟାବକୁ ନେଇଥିଲେ। ଶାରୀରିକ ସମ୍ପର୍କ ରଖିବା ସମୟରେ ସିସି କ୍ୟାମେରାର ତାର କାଢି ଦେଉଥିଲେ, ଯେପରିକି ଭବିଷ୍ୟତରେ କୌଣସି ପ୍ରମାଣ ନ ରହିବ ଓ ସେମାନେ ଅସୁବିଧାରେ ପଡ଼ିବେ ନାହିଁ। ଚନ୍ଦନ ତାଙ୍କ ଝିଅ ସହ ବାରମ୍ବାର ଏଭଳି କାମ କରିଛି। ପରେ ରଶ୍ମି ନାମକ ପିଅନ ମଧ୍ୟ ଝିଅ ସହ ଶାରୀରିକ ସମ୍ପର୍କ ରଖିଥିଲା। ବିଶ୍ୱରଞ୍ଜନ ସାହୁ ମଧ୍ୟ ତା ସହ ସମ୍ପର୍କ ରଖିଥିଲା। ସିଡି ଉପରେ ଥିବା ସାଇନ୍ସ ଲ୍ୟାବରେ ଏକ ଘୃଣ୍ୟ କାର୍ଯ୍ୟ ଚାଲେ। ଝିଅକୁ ସେମାନେ ବାରମ୍ବାର ଧମକାଇ କୁହନ୍ତି, ଏ ନେଇ କାହାକୁ କହିଲେ ତୋତେ ଓ ତୋ ଛୋଟ ଭାଇକୁ ମାରିଦେବୁ। ଗତ ଜାନୁଆରୀ 14ରେ ସେ ଘରେ କାନ୍ଦୁଥିଲା। କାନ୍ଦିବାର କାରଣ ପଚାରିବାରୁ ସେ ସବୁ ସତ କଥା କହିଥିଲା। ଝିଅଠାରୁ ଏ ବିଷୟରେ ଶୁଣିବା ପରେ ସ୍କୁଲର ଜଣେ ଶିକ୍ଷକଙ୍କୁ ସେ ପଚାରିଥିଲେ। ସମ୍ପୃକ୍ତ ଶିକ୍ଷକ ତାଙ୍କୁ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଜଣାଇବାକୁ କହିଥିଲେ। ହେଲେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଚାଲିଥିବା ହେତୁ ବ୍ୟସ୍ତତା କାରଣରୁ ସେ ଅଧ୍ୟକ୍ଷଙ୍କୁ ଜଣାଇ ପାରି ନଥିଲେ। ପରେ ସେ ଝିଅର ସ୍କୁଲ ଯିବା ବନ୍ଦ କରିଦେଇଥିଲେ। ଅଧ୍ୟକ୍ଷ ପରେ ଏ ବିଷୟରେ ଶୁଣିବା ପରେ ତାଙ୍କୁ ସ୍କୁଲକୁ ଡକାଇ ପଠାଇଥିଲେ। ପରେ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନଙ୍କୁ ଡକାଇ କଥା ହେଲେ। ତାଙ୍କୁ ଅଧ୍ୟକ୍ଷ ନ୍ୟାୟ ଦେବା ବଦଳରେ ପାଲଟା ତାଙ୍କ ଉପରେ ଦୋଷ ଲଦିଥିଲେ। ହେଲେ ମା ହୋଇ ଭୁଲ କଥା କାହିଁକି କହୁଛ, ସ୍କୁଲକୁ ବଦନାମ କଣ ପାଇଁ କରୁଛ ବୋଲି କହି ତାଙ୍କୁ ଗାଳିଗୁଲଜ କରିଥିଲେ। ତାଙ୍କ ଝିଅକୁ ମଧ୍ୟ ଅଧ୍ୟକ୍ଷ ଧମକାଇଥିଲେ। ସାରଙ୍କ କାହିଁକି ବଦନାମ କରୁଛ ବୋଲି କହି ଗାଳି ଦେଇଥିଲେ। ଅଧ୍ୟକ୍ଷ 15 ଦିନ ମଧ୍ୟରେ ପଦକ୍ଷେପ ନେବେ ବୋଲି କହି କିଛି କରିନଥିଲେ। ପରେ ସେ ତାଙ୍କ ସ୍ୱାମୀଙ୍କୁ ଜଣାଇବା ପରେ ସେମାନେ ଶିଶୁ ମଙ୍ଗଳ କମିଟି ନିକଟରେ ଚଳିତ ମାସ 17 ତାରିଖରେ ଅଭିଯୋଗ କରିଥିଲେ। ନାବାଳିକା ଛାତ୍ରୀଙ୍କୁ ବଳାତ୍କାର କରିବା ଅଭିଯୋଗରେ ପୋଲିସ 37 ବର୍ଷୀୟ ଶିକ୍ଷକ ଚନ୍ଦନ କୁମାର ପୃଷ୍ଟି, 31 ବର୍ଷୀୟ ବିଶ୍ୱରଞ୍ଜନ ସାହୁ, 47 ବର୍ଷୀୟ ରଶ୍ମିକାନ୍ତ ବିଶ୍ୱାଳ, 34 ବର୍ଷୀୟ ଶିକ୍ଷୟିତ୍ରୀ ମିନତୀ ବାଇ, ପିଅନ ରଶ୍ମିରଞ୍ଜନ ରଣାଙ୍କୁ ଗିରଫ କରିଛି। କେନ୍ଦ୍ରାପଡ଼ା ଏସପି ସିଦ୍ଧାର୍ଥ କଟାରିଆ କହିଛନ୍ତି କି, ଅଭିଯୋଗ ପାଇବା ପରେ ମୁଁ ଆଇଆଇସିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲି। ଅନ୍ୟପକ୍ଷେ ଏଏସପି ସୁଧାକର ସାହୁଙ୍କ ନେତୃତ୍ୱାଧୀନ କ୍ରାଇମ ଏଗେନଷ୍ଟ ୱିମେନ୍ ଟିମ୍ ମଧ୍ୟ ଏହାର ତଦନ୍ତ କରିବେ। ପୁଙ୍ଖାନୁପୁଙ୍ଖ ଖୁବ୍ ଶୀଘ୍ର ତଦନ୍ତ ହେବ। ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ସେ ନିଜେ ମଧ୍ୟ ଘଟଣାସ୍ଥଳକୁ ଯିବେ ବୋଲି କହିଛନ୍ତି। ରାଜକନିକା ଥାନା ଆଇଆଇସି ସଞ୍ଜୟ କୁମାର ମଲ୍ଲିକ କହିଛନ୍ତି ଯେ, ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ବିଦ୍ୟାଳୟ ସିସିଟିଭି ଫୁଟେଜ ଯାଞ୍ଚ କରୁଛୁ। ବିଦ୍ୟାଳୟ ଅଧ୍ୟକ୍ଷ ଓ ଅନ୍ୟମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ତଦନ୍ତର ସମସ୍ତ ଦିଗ ପ୍ରତି ଆମେ ଧ୍ୟାନ ଦେଇଛୁ। ସ୍କୁଲର ଅନ୍ୟ ଛାତ୍ରୀ ବି ହୋଇଛନ୍ତି ଯୌନ ଉତ୍ପୀଡ଼ନର ଶିକାର। କେବଳ ଜଣେ ପୀଡ଼ିତା ନୁହନ୍ତି, ସ୍କୁଲର ଅନ୍ୟ ଛାତ୍ରୀମାନେ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କ ଦ୍ୱାରା ଯୌନ ଉତ୍ପୀଡ଼ନର ଶିକାର ହୋଇଛନ୍ତି। ବିଦ୍ୟାଳୟରେ ରୀତିମତ ଏହି କାମ ଚାଲିଛି ବୋଲି ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ବାପା। ସେ ଅଭିଯୋଗ କରିଛନ୍ତି ଯେ, ଲୋକଲଜ୍ଜା ଭୟରେ ଅନ୍ୟମାନେ ସାମ୍ନାକୁ ଆସିପାରୁନାହାନ୍ତି। ଛାତ୍ରୀ ଓ ସେମାନଙ୍କ ଅଭିଭାବକ ମାନଙ୍କୁ ସୁରକ୍ଷା ଦିଆଗଲେ ଓ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ପୀଡ଼ିତା ଛାତ୍ରୀଙ୍କ ବାପା ଏଭଳି ସ୍ପର୍ଶକାତର ଅଭିଯୋଗ ଆଣିବା ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି। ଘଟଣା ସମ୍ପର୍କରେ ଆହୁରି ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ମିଳୁଛି।